ବିପଦ ସମୟରେ ଟଙ୍କା ଦେଇ ସାହାଯ୍ୟ କଲେ, ଆଉ ଏବେ ଟଙ୍କା ଫେରସ୍ତ ମାଗିବାରୁ ମାଡ଼ର ଶିକାର ହେଲେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବଡ଼ ଏକତାଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ନନ୍ଦିନୀ ଟଙ୍କାର ସହାୟତା ଲୋଡ଼ୁଥିବା ବେଳେ ତାଙ୍କୁ କମଳା ବୋଇତେଇ ସହାୟତା କରିଥିଲେ। ଗ୍ରୁପ୍ ଲୋନ୍ରୁ ପ୍ରଥମେ 50,000 ଓ ପରେ ଆଉ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ହେଲେ 2 ଦିନ ତଳେ କମଳା ଧାର ଟଙ୍କା ଫେରସ୍ତ ମାଗିବାରୁ ନନ୍ଦିନୀ ଟଙ୍କା ନ ଫେରାଇ ଝଗଡ଼ା କରିଥିଲେ। ଆଜି କିସ୍ତି ଆଦାୟ କରିବାକୁ ଆସିଥିବା ସଂସ୍ଥାର କର୍ମଚାରୀମାନେ କମଳା ନନ୍ଦିନୀଙ୍କ ସ୍ୱାମୀଙ୍କୁ ଟଙ୍କା ମାଗିଥିଲେ। ନନ୍ଦିନୀଙ୍କ ସ୍ୱାମୀ ଟଙ୍କା ନ ଫେରାଇ କମଳାଙ୍କ ମୁଣ୍ଡକୁ ପଥରରେ ଫଟାଇ ଲହୁଲୁହାଣ କରିଦେଇଥିଲେ। କମଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଘସିପୁରା ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ବର୍ଷ ଦେଢ଼ ବର୍ଷ ପୂର୍ବରୁ ଜଣେ ମୋଠୁ ପଇସା ନେଇଥିଲା, ତା ପୁଅ ଦେହ ଖରାପ ହେଇଥିଲା, ନନ୍ଦିନୀ ବାରିକି, ତା ସ୍ୱାମୀ ପ୍ରଫୁଲ୍ଲ ବାରିକି। ଦେଢ଼ ବର୍ଷ ପରେ ସିଏ ଆଇଲା ତା ଘରକୁ। ଆଇଲେ ଯେତେବେଳେ ମୁଁ 7-8 ଥର ଡେଲି ଗଲି, ମାନେ ଆସେ ନହେଲେ କିସ୍ତିରେ ହିସାବ କରିଦେବା, ଚାଲେ ହିସାବ କରିବା। ଆଇଲାନି, ଗଲାରେ ମୁଁ ହେଲା ମୋତେ ପିଟିଲା। ପିଟିଲା ଯେମିତି ଆମେ ଥାନାରେ ଆସିକି କେସ୍ କଲୁ। ସେଠି ଯେତେବେଳେ ଚିତ୍କାର କନି, ଗାଁ ଲୋକମାନେ ଧାଇଁ ଆସିଲେ, ଧାଇଁକି ସେ ପଳେଇଗଲେ।